ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ। ଦିନ 2:30 ସୁଦ୍ଧା ସମ୍ବଲପୁର ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 41.8, ଝାରସୁଗୁଡ଼ାରେ 40.4, ଚାନ୍ଦବାଲିରେ 40, ଭୁବନେଶ୍ୱରରେ 38.8, ବାଲେଶ୍ୱରରେ 35.8, କେନ୍ଦୁଝରରେ 35.4, ପୁରୀରେ 34, ପାରାଦୀପରେ 33.4, ଗୋପାଳପୁରରେ 33.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗୋପାଳପୁରରେ 33.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗ ସ୍ଥିତି ସମାନ ରହିବ ବୋଲି ଆକଳନ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶା ତାତି ଅଧିକ ରହିବ। ଗତକାଲି କାଳବୈଶାଖୀ ପ୍ରଭାବରେ ଯେଉଁ 11 ଜିଲ୍ଲାରେ ତାପମାତ୍ରା ହ୍ରାସ ପାଇଥିଲା, ସେଠାରେ କାଲିଠୁ ତାପମାତ୍ରା ବୃଦ୍ଧି ପାଇବ। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମୌସୁମୀ ସକ୍ରିୟ ରହିଛି ଏବଂ କ୍ରମେ ଆଣ୍ଡାମାନ ନିକୋବର ଦ୍ୱୀପରେ ବିଭିନ୍ନ ଅଂଶକୁ ଅଗ୍ରସର ହେବା ପାଇଁ ସ୍ଥିତି ଅନୁକୂଳ ରହିଛି। ତେବେ ମୌସୁମୀ ଓଡ଼ିଶା କେବେ ଛୁଇଁବ, ସେ ନେଇ କୌଣସି ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ରବିବାର ଆଇପିଏଲ୍ 2023 ଶେଷ ଲିଗ୍ ମ୍ୟାଚ୍ରେ ଧମାକା କରିଛନ୍ତି। ଆରସିବି ପାଇଁ ଡୁ ଅର୍ ଡାଏ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କ ବ୍ୟାଟ୍ରୁ ଅପରାଜିତ ଶତକ ଇନିଂସ ଦେଖିବାକୁ ମିଳିଥିଲା। ଏଥିସହିତ ସେ ଇଣ୍ଡିଆର ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ରେ ଇତିହାସ ରଚିଛନ୍ତି। ବିରାଟ କୋହଲି ଏହି ଲିଗ୍ରେ ସବୁଠୁ ଅଧିକ ଶତକ ଯୋଡ଼ିଥିବା ବ୍ୟାଟର ହୋଇଛନ୍ତି। ଲଗାତାର ଦ୍ୱିତୀୟ ଶତକ ଚଳିତ ସିଜନରେ ତାଙ୍କ ବ୍ୟାଟ୍ରୁ ବାହାରିଛି। ବିରାଟ କୋହଲି ଆଇପିଏଲ୍ ଇତିହାସରୁ ସବୁଠୁ ଅଧିକ ଶତକ ମାରିଥିବା କ୍ରିସ୍ ଗେଲ୍କୁ ପଛରେ ପକାଇ ଦେଇଛନ୍ତି। କ୍ରିସ୍ ଗେଲ୍ ଆଇପିଏଲ୍ରେ ଛଅ ଗୋଟି ଶତକ ମାରିଥିଲେ, ଯେତେବେଳେ କି ବିରାଟ କୋହଲି ବ୍ୟାଟ୍ରୁ ଚଳିତ ଲିଗ୍ରେ ସପ୍ତମ ଶତକ ଆସିଛି। ସେହିପରି ପାଞ୍ଚ ଶତକ ସହ ଜୋସ୍ ବଟଲର ତୃତୀୟ ସ୍ଥାନରେ ରହିଛନ୍ତି। କାଲିର ମ୍ୟାଚ୍ରେ ବିରାଟ କୋହଲି 60 ବଲ୍ରେ 13ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ଶତକ ପୂରା କରିଛନ୍ତି। ଆଇପିଏଲ୍ ଇତିହାସରେ ଏହା ତାଙ୍କର ସପ୍ତମ ଛକା ଅଟେ, ଯେତେବେଳେ କି ଚଳିତ ସିଜନରେ ଏହା ତାଙ୍କର ଦ୍ୱିତୀୟ ଶତକ ଅଟେ। ଏହା ପୂର୍ବରୁ ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ। ପରବର୍ତ୍ତୀ ଖବର, ଆଜିଠୁ ବିଭାଗୀୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 1 ତାରିଖ ଯାଏଁ ଚାଲିବ ଏହି ସମୀକ୍ଷା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଖାଦ୍ୟ ଯୋଗାଣ, ସମବାୟ ଓ ସ୍ୱାସ୍ଥ୍ୟ ବିଭାଗ ନିଜର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ନିକଟରେ ଉପସ୍ଥାପନ କରିବେ। ବିଭାଗ କ'ଣ ସବୁ କାର୍ଯ୍ୟ କରିଛନ୍ତି, ନିର୍ବାଚନ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ତାହା ନବୀନ ସମୀକ୍ଷା କରିବେ। ବିଗତ 4 ବର୍ଷରେ ରାଜ୍ୟ ସରକାରଙ୍କ ଲୋକଙ୍କ ପାଇଁ କରିଥିବା ଜନକଲ୍ୟାଣକାରୀ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି, ତାହାର ହିସାବ ନେବେ ନବୀନ। ଏହାପରେ ଗୀତା ଗୋବିନ୍ଦ ସଦନରେ ବିଭାଗୀୟ ମନ୍ତ୍ରୀ ବୈଠକ ସମ୍ପର୍କରେ ସୂଚନା ନେବେ। ବୈଠକରେ ମନ୍ତ୍ରୀମାନେ ନିଜ ବିଭାଗରେ ସର୍ବନିମ୍ନ ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମ ସଫଳତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। 5ଟି ଓ ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଗତ ବିଭାଗ ନେଇଥିବା ପଦକ୍ଷେପ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ନବୀନଙ୍କୁ ଜଣାଇବେ। ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହେବାକୁ ଯାଉଛି। ଗତ ମାସରେ ଏନେଇ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଅବଗତ କରାଇଥିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଶ୍ରୀନଗର ଆଜିଠୁ ଜି-20 ଦେଶର ତୃତୀୟ ପର୍ଯ୍ୟଟନ କାର୍ଯ୍ୟରେ ଗୋଷ୍ଠୀରେ ବୈଠକ ଆରମ୍ଭ ହେବାକୁ ଯାଉଛି। ଆନ୍ତର୍ଜାତୀୟ କାର୍ଯ୍ୟକ୍ରମରୁ ସଫଳତାର ସହ ଆୟୋଜନ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଡାଲ ଲେକ୍ କୂଳରେ ଥିବା ଶେଷ କାଶ୍ମୀର ଅନ୍ତର୍ଜାତୀୟ ସମ୍ମିଳନୀ କେନ୍ଦ୍ର ଏସ୍କେଆଇସିସିରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଜି-20 ଦେଶରୁ 60 ଜଣଙ୍କ ସମେତ 180ରୁ ଅଧିକ ପ୍ରତିନିଧି ଏହି ବୈଠକରେ ଯୋଗଦେବେ। ଶ୍ରୀନଗରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ପର୍ଯ୍ୟଟନ ସଚିବ ଅରବିନ୍ଦ ସିଂ କହିଛନ୍ତି ଯେ ଶ୍ରୀନଗରରେ ଜି-20 ବୈଠକ ପର୍ଯ୍ୟଟନ ସମ୍ଭାବନା ତଥା ସାଂସ୍କୃତିକ ସମୃଦ୍ଧତାକୁ ଆଲୋକିତ କରିବା ପାଇଁ ଏକ ବିଶେଷ ସୁଯୋଗ ପ୍ରଦାନ କରିବ। ପର୍ଯ୍ୟଟନ ୱାର୍କିଂ ଗ୍ରୁପର ଏହି ବୈଠକ ଆଜିଠାରୁ ମେ 24 ପର୍ଯ୍ୟନ୍ତ ଚାଲିବ। ସେହିପରି ଜୁନ୍ ମାସରେ ଗୋଆରେ ଜି-20 ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ବହୁ ଆକାଂକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ୟୁଆର୍ ରାଓ ଉପଗ୍ରହ କେନ୍ଦ୍ରର ଏହି ମହାକାଶ ଯାନର ଚୂଡ଼ାନ୍ତ ସଂଯୋଗୀକରଣ ଚାଲିଛି। ଚନ୍ଦ୍ରପୃଷ୍ଠରେ ଥର୍ମୋଫିଜିକାଲ ତତ୍ତ୍ୱ, ଚନ୍ଦ୍ରପୃଷ୍ଠରେ କମ୍ପନ, ପ୍ଲାଜମା ପରିବେଶ ଆଦି ସମ୍ପର୍କରେ ଅଧ୍ୟୟନ କରିବାକୁ ଏହି ମହାକାଶ ଯାନରେ ସ୍ୱତନ୍ତ୍ର ଉପକରଣ ପଠାଯିବ। ଏହି ମହାକାଶ ଯାନ ଜୁଲାଇ ପ୍ରଥମ ଅଥବା ଦ୍ୱିତୀୟ ସପ୍ତାହ ମହାକାଶରୁ ପଠାଯିବ। ତେବେ ଏହି ସମ୍ପର୍କରେ ତାରିଖ ଚୂଡ଼ାନ୍ତ ହୋଇନାହିଁ।